ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଚନା ଫୁଲକୋବିର ଗୋଟେ ବହୁତ ସୁନ୍ଦର ରେସିପି ନେଇକରି ଆସିଛେ, ଯେନ୍ଟା ଆପଣମାନେ ଆଗରୁ ନାଇଁ ଦେଖିଥିବେ ଏନ୍ତା ଭିଡ଼ିଓ। ତ ଏଇ ରେସିପିଟା ଆପଣମାନେ ଆଗରୁ ଟ୍ରାଏ ନାଇଁ କରିଥିବେ, ଥରେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେତେ ଟେଷ୍ଟି ବନିଥିଲା ଆମ ରେସିପି। ଆଉ ଘରେ ନିହାତି ଟ୍ରାଏ କରୁନ୍। ଯେତ୍କି ବି ଫୁଲକୋବିର ଆଇଟମ୍ ଆଜି ତକ୍ ଆପଣମାନେ ଖାଇଥିବେ, ଏଇଟା ପୁରାପୁରି ଅଲଗା ଲାଗ୍ବା ଆଉ ବହୁତ ସହଜ ପ୍ରୋସେସ୍ରେ ବନାମା। ତ ଦେଖୁନ୍, ଫୁଲକୋବିକେ ବଡ଼ ବଡ଼ ପିସ୍ କରି ସଫା କରି ମୁଇଁ କାଟି ଦେଇଛେ, ହଳଦୀ ପାନି ସଫା କରି ଧୋଇକରି ଆନି ଆସିଛେ। ତ ରିଫାଇନ୍ ତେଲରେ ତାକେ ମୁଇଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭଲ କରି ଫୁଲକୋବିକେ ଛାନି ପକଉଛେ। ଦେଖୁନ୍, ଫୁଲକୋବିଟା ପୁରା ବଢ଼ିଆ ହେଇକି ଛାନି ହେଇଗଲାନ। ଫୁଲକୋବିକେ ଛାନିକରି ଅଲଗେଇ ଦେଲି। ତାରପରେ ତାର ଗୋଟେ ଆମକୁ ମସଲା ବନାବାର ପଡ଼ବା। ତ ଜିରା ନେଇଛେ, ଗୁଟମରିଚ ନେଇଛେ, ଲବଙ୍ଗ ନେଇଛେ, ବଡ଼ ଇଲାଚି ନେଇଛେ, ଛୋଟ ଇଲାଚି ନେଇଛେ ଆଉ ଯୋଡ଼େ ତେଜପତ୍ର ନେଇଛେ। ତ ଏଇଟାକେ ଆମେ ପୁରାପୁରି ସ୍ମେଲ୍ ଆସବାର୍ ତକ୍ ଭାଜିଦେମା। ଯେନ୍ମାନେ ଚାହିଁବେ କସ୍ତୁରୀ ମେଥି ବି ଭାଜିକିରି ନେଇପାରବେ, ଯେନ୍ମାନେ ଚାହିଁବେ ଧନିଆ ବି ଏଥିରେ ଟିକେ ବାକି ପକେଇଦେବେ। ତ ଦେଖୁନ୍, ବେଶୀ ଭାଜବାର ନାଇଁନ, ଟିକେ ଯେତେବେଳେ ଭଲସେ ଭାଜି ହେଇଗଲା ତ ମୁଇଁ ଅଲଗେଇ ଦେଇଛେ। ବଡ଼ 3ରୁ 4 ଚାମଚ ତେଲ ନେଇଯାଇଛେ। ଆଉ ତାରପରେ ଦେଖୁନ୍, ଯୋଡ଼େ ପିଆଜକେ କାଟିକରି ନେଇଯାଇଛେ ମୁଇଁ। ତ ଇତାର ଫ୍ଲେଭରଟା ପିଆଜରେ ହିଁ ଆସବା, ତ ପିଆଜର ବେଶୀ ଟିକେ କ୍ୱାଣ୍ଟିଟି ନେବେ। ତ ଦେଖୁନ୍, ମୁଇଁ ମିଡ଼ିୟମ୍ ସାଇଜ୍ର ଯୋଡ଼େ ପିଆଜ କାଟିକରି ନେଇଯାଇଛେ। ତାରପରେ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ବନେଇଥିଲି, ସେ ପେଷ୍ଟକେ ମୁଇଁ ଏଥିରେ ଦେଇ ଦଉଛେ। ଇଟା 3ରୁ 4 ଚାମଚ। ଯେହେତୁ ମୁଇଁ ବହୁତ ଲୋକ ଲାଗି ବନଉଥିଲି, ସେଥିଲାଗି ଟିକେ ଆମକୁ ପେଷ୍ଟର କ୍ୱାଣ୍ଟିଟି ବି ବେଶୀ ନେଇଯାଇଛେ। ତ ଏଇଟା ମୁଇଁ 8ରୁ 9 ଲୋକ ଲାଗି ବନଉଥିଲି, ସେଥିଲାଗି ମୁଇଁ ଟିକେ କ୍ୱାଣ୍ଟିଟି ସବୁ ବେଶୀ ବେଶୀ ନେଇଛେ। ତ ଫୁଲକୋବି ବି ମୁଇଁ 1.5 କେଜି ଉପରେ ନେଇଥିଲି। ତ ଦେଖୁନ୍, ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛେ। ଯେତେବେଳେ ମସଲାଟା ଭଲସେ କଷି ହେଇଗଲା, ତେଲଟା ଚାରିଆଡ଼ୁ ଯେତେବେଳେ ବାହାରି ଆସିଲା, ତ ମୁଇଁ ଏଥିରେ ରେଡ଼୍ ଚିଲି ପାଉଡ଼ର ବଡ଼ ଗୋଟେ ଚାମଚ ପକାଇ ଦେଉଛେ। ଆଉ ଯେତେବେଳେ ବି ରେଡ଼୍ ଚିଲି ପାଉଡ଼ର ପକେଇଛେ, ଆପଣମାନେ ଦେଖିପାରୁଥିବେ ମୁଇଁ ଫ୍ଲେମ୍କେ ପୁରା କମ୍ କରିଦେଇଛେ ଆଉ ମସଲାକେ ଭାଜୁଛେ। ଦେଖୁନ୍, ଇଟା ବି ଭଲସେ ହେଇ ଆସିଲାନ। ତ ଏବେ ମୁଇଁ କସ୍ତୁରୀ ମେଥି ପକେଇ ଦଉଛେ, ଟିକେ ବାକି ଗରମ ମସଲା ପକେଇ ଦଉଛେ। ଆଉ ଯେନ୍ କାଟିକିରି ରଖିଥିଲି ଯୁଡ଼େ ବଡ଼ ସାଇଜ୍ର ଟମାଟରକେ ଦେଇ ଦଉଛେ। ତ ଟମାଟରକେ ଲମ୍ବା ଲମ୍ବା କାଟିକିରି ଦେବେ, ତ ବହୁତ ଜଲ୍ଦି ବିଲିଯିବା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସବା। ତ ଦେଖୁନ୍, ଟମାଟର ପକେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ନୁନ୍ ପକେଇଦେମା। ଦେଖୁନ୍, ଏଥିରେ କାଣା ହେସି, ଟମାଟରଟା ବହୁତ ଜଲ୍ଦି ବିଲି ଯାଏସି। ଦେଖୁନ୍, ପୁରା ବଢ଼ିଆ ହେଇକି ଯେତେବେଳେ କଷି ହେଇଗଲା, ସେଥିରେ ମୁଇଁ ଗୋଟେ ଚାମଚ ହଳଦୀ ଦେଇ ଦଉଛେ। ଯେନ୍ମାନେ ଚାହିଁବେ ହଳଦୀ ଆଉ ନୁନ୍ ଦେଇକିରି ଫୁଲକୋବି ବି ଛାନି ପାରବେ। ତ ଟିକେ ବାକି ମୁଇଁ ପ୍ୟାନ୍ ଦେଇ ଦଉଛେ, ଟମାଟରଟା ସିଝବା ମସଲା ସାଙ୍ଗେ କହିକିରି। ଆଉ ଯୁଡ଼େ କଞ୍ଚା ମିର୍ଚା ଦେଇ ଦଉଛେ। ଯେନ୍ମାନେ ରାଗ ପସନ୍ଦ କରସନ୍, କଞ୍ଚା ମିର୍ଚାକେ ଭାଙ୍ଗି କରି ଦେବେ। ତ ମୁଇଁ ଖାଲି ଫ୍ଲେଭର୍ ଲାଗି ୟୁଜ୍ କରୁଛେ। ତ ଦେଖୁନ୍, ଟମାଟରକେ ବି ବେଶୀ ଆମକୁ ବିଲାବାର ନାଇଁନ। ତ ଏତ୍କିରି ହେଇଗଲା, ତେଲ ଚାରିଆଡ଼ୁ ଯେତେବେଳେ ବାହାରିଗଲା, ତ ମୁଇଁ ଯେତେ ବି ଫୁଲକୋବି ଛାନିକିରି ରଖିଥିଲି, ସବୁ ଫୁଲକୋବିକେ ଦେଇ ଦଉଛେ। ଯେନ୍ମାନେ ଚାହିଁବେ ଏଥିରେ ଆଲୁ ଟିକେ ବି ପକେଇ ପାରବେ। ଯେହେତୁ ମୁଇଁ ଖାଲି ଫୁଲକୋବି ମଟର ବନଉଥିଲି, ସେଥିଲାଗି ମୁଇଁ ଏଥିରେ ଆଲୁ ନାଇଁ ପକେଇ। ତ ଏଇଟା ହେଉଛି ଫ୍ରୋଜେନ୍ ମଟର ମୁଇଁ ରଖିଥିଲି। ଯେନ୍ମାନେ ଫ୍ରେଶ୍ ମଟର ଦେବେ, ସେଟା ଆଉ ଟେଷ୍ଟ ଆସବା। ତ ଫ୍ରୋଜେନ୍ ମଟରକେ ମୁଇଁ ସଫା କରି ଦୁଇଥର ଧୋଇ ଦେଇଛେ ଆଉ ଏଥିରେ ପକେଇ ଦେଇଛେ। ଏଟାକେ ଆମେ ଢାପି ଢାପିକିରି ଭଲସେ ଭାଜମା, ଯେହେତୁ ଫୁଲକୋବି ଛାନିଛୁ, ଫୁଲକୋବିଟା ଛାଣିଲା ବେଲେ ହିଁ ସିଝି ଯାଇଛେ। ତ ଏଟାକେ ଆମକୁ ବିଲକୁଲ ବି ସିଝାବାର୍କେ ନାଇଁ ପଡ଼େ। ତ ମୁଇଁ କାଣା କଲି, ଯେତେବେଳେ ମସଲା ଆଉ ଚନା ଫୁଲକୋବି ଏକେସାଥେ ଭଲସେ କଷି ହେଇଗଲା, ସେଥିରେ ମୁଇଁ ଟିକେ ବାକି ପ୍ୟାନ୍ ଦେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଟାକେ ଆମେ ଶୁଖା କର୍ମା। ଯେନ୍ମାନେ ଚାହିଁବେ ଗ୍ରେଭି କରବାର୍ ଲାଗି, ସେମାନେ ଗରମ ପାନିର ୟୁଜ୍ କରିବେ। ତ ପ୍ୟାନ୍ ଦେଇ ସାରିଲା ପରେ ମୁଇଁ ଯେନ୍ ବନେଇକିରି ରଖିଥିଲି ଶୁଖା ମସଲା ଆମର୍, ଯେନ୍ ଆଗରୁ ଜିରା ପାଉଡ଼ର ସବୁ ଯେନ୍ ବନେଇକି ରଖିଥିଲା, ସେଇଟାକେ ମୁଇଁ ଦେଇ ଦଉଛେ। ଦେଖିବେ, ଥରେ ବନେଇ ଦେଖୁନ୍, ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେସି ଆଉ ବହୁତ ବଢ଼ିଆ ଲାଗ୍ସି। ଚନା ଫୁଲକୋବିର ଗୋଟେ ବେଷ୍ଟ ରେସିପି ଏଇଟା। ଏଟାକେ ଆମେ ମିଶେଇଦେମା ଭଲସେ। ଦେଖୁନ୍, କେତେ ବଢ଼ିଆ ହେଇକିରି ଫୁଟି ଯାଉଛେ ଆଉ ସବୁ ପ୍ୟାନ୍ଟା ପୁରା ଶୁଖା ହେଇଗଲାନ ଦେଖୁନ୍। ଆଉ କୋବି ତ ପୁରା ବଢ଼ିଆ ହେଇକିରି ପରଫେକ୍ଟ ହେଇକିରି ସିଝି ଯାଇଛେ। ତ ଆମକୁ ଆଉ କିଛି କରବାର୍କେ ନାଇଁ ପଡ଼େ, ଏଇଟା ବନିଗଲାନ। ଆଉ ଗୋଟେ ମିନିଟ୍ ହିଁ ଲାଗ୍ବା, ବେଶୀ ଟାଇମ୍ ନାଇଁ ଲାଗେ ଆଉ। ତ ଦେଖୁନ୍, ଏଥି ବି ସବୁଆଡ଼ୁ ତେଲ ବାହାରିଗଲାନ, ତ ଏଇଟା ଭଲସେ କଷି ହେଇଯାଇଛେ। ଆଉ ଏଟାକେ ବେଶୀ କଷବାର୍ ନାଇଁ ପଡ଼େ, ତ ଏଟାକେ ବନ୍ଦ କରିକିରି ଆମେ ଟିକେ ବାକି ଛାଡ଼ିଦେମା।
ଆଉ ଧନିଆ ପତ୍ର ଟିକେ ଉପରେ ପକେଇକରି ଆମ ତରକାରୀକେ ପୁରାପୁରି ବନ୍ଦ କରିଦେମା। ତ ଚାଲୁନ୍ ପ୍ଲେଟିଂ କରିଦେମା। ଦେଖୁନ୍ କେତେ ଝଟପଟ ବନିଗଲା, ବେଶୀ ଟାଇମ୍ ନାଇଁ ଲାଗେ, 5 ମିନିଟ୍ରୁ ବେଶୀ ବେଶୀ ହେଲେ 7 ମିନିଟ୍ ଲାଗ୍ବା, ବେଶୀ ଟାଇମ୍ ନାଇଁ ଲାଗେ। ତ ଦେଖୁନ୍ କେତେ ପରଫେକ୍ଟ ବନିଯାଇଛି ଆମର ଫୁଲକୋବି ଚନା ମସଲା। ଥରେ ଘରେ ଟ୍ରାଏ କରୁନ୍, କେନ୍ତା ଲାଗଲା ନିହାତି ମୋତେ ଜଣାବେ। ତ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ସହଜ ତରିକାରେ ଦେଖବାର୍ ଲାଗି। ତ କାଲି ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି।